ସମ୍ପୂର୍ଣ୍ଣ ଖବରକୁ ଆସିବା। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଥିଲା ଓଡ଼ିଶା। ବିଳମ୍ବରେ ଆସିଲା ମୌସୁମୀ, କିନ୍ତୁ ଆସିବା ମାତ୍ରେ ଆରମ୍ଭ ହୋଇଗଲା ବର୍ଷା, ଆଉ ତାତି ପୁରାପୁରି ହୋଇଗଲା ଗାୟବ। ଆଜି ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ମୌସୁମୀ ଛୁଇଁଥିବା ବେଳେ ଉପକୂଳ ଓଡ଼ିଶାରେ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ ଶେଷ ଯାଏ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି।
ଓଡ଼ିଶାରେ ମୌସୁମିର ଧମାକାଦାର ଏଣ୍ଟ୍ରି। ବିଳମ୍ବରେ ଆସିଲା, ହେଲେ ଛୁଇଁବା ପୂର୍ବରୁ ବର୍ଷିଲା। ମାଲକାନଗିରିରୁ ପ୍ରବେଶ, ଧୀରେ ଧୀରେ ସାରା ଓଡ଼ିଶା। 2 ଘଣ୍ଟା ବର୍ଷାରେ ରାଜଧାନୀ ହେଲା ଜଳବନ୍ଦୀ। 12 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଛି ମୌସୁମୀ। ସ୍ୱାଭାବିକ ଭାବେ ପ୍ରତିବର୍ଷ ଜୁନ୍ 10 ତାରିଖରେ ଓଡ଼ିଶାରେ ପ୍ରବେଶ କରିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ହେଲେ ଏଥର ଜୁନ୍ 22ରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବେଶ କରିଛି ମୌସୁମୀ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ସହ କୋରାପୁଟ ଓ ଗଜପତି ଜିଲ୍ଲାର କିଛି ଅଂଶରେ ପ୍ରବେଶ କରିଛି ମୌସୁମୀ ବାୟୁ। ଆସନ୍ତା 2 ଦିନରେ ରାଜ୍ୟର ସବୁ ପ୍ରାନ୍ତରେ ମୌସୁମୀ ପ୍ରବେଶ କରିବ। ଏଥିପାଇଁ ପାଣିପାଗ ଅନୁକୂଳ ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି।
अगला 2 दिन में एंटायर उड़ीसा में साउथ वेस्ट मानसून एडवांस होने का कंडीशन फेवरेबल है। नेक्स्ट 24 आवर्स में साउथ उड़ीसा का मोस्ट ऑफ the places में ही, नॉर्थ उड़ीसा में मेनी प्लेसेस में ही हल्का से मध्यम बारिश होने का पॉसिबिलिटी है। Heavy to very heavy rainfall का भी पॉसिबिलिटी है आइसोलेटेड वे में।
ଦକ୍ଷିଣ ଭାଗକୁ ଛୁଇଁଛି ମୌସୁମୀ, ଆଉ ଉପକୂଳରେ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଗୁରୁବାର ଦିନ ପ୍ରାୟ 11ଟାରୁ ଆରମ୍ଭ ହୋଇଥିଲା ବର୍ଷା। ଭୁବନେଶ୍ୱର, କଟକ, ପୁରୀ ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇଥିଲା। ମାତ୍ର 2 ଘଣ୍ଟାର ବର୍ଷାରେ ରାଜଧାନୀର ଅଧିକାଂଶ ଅଞ୍ଚଳ ହୋଇଥିଲା ଜଳାର୍ଣ୍ଣବ। ଇସ୍କନ ସମ୍ମୁଖ, ପୁରୁଣା ଭୁବନେଶ୍ୱର ଅଞ୍ଚଳର କିଛି ସ୍ଥାନରେ ବୁଡ଼ି ଯାଇଥିଲା ରାସ୍ତା। ହଇରାଣ ହୋଇଥିଲେ ଗାଡ଼ି ଚାଳକ, ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। କିଛି କାର ବର୍ଷା ପାଣିରେ ଫସିଯିବାରୁ ଲୋକେ ଠେଲି ଠେଲି ବାହାର କରିଥିଲେ। ଜଳବନ୍ଦୀ ସ୍ଥାନରେ ପହଞ୍ଚି ସ୍ଥିତି ନିରୀକ୍ଷଣ କରିଥିଲେ ମେୟର। ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରିଥିଲେ। ଗୁରୁବାର ଭୁବନେଶ୍ୱରରେ 90 ମିଲିମିଟରରୁ ଅଧିକା ବର୍ଷା ରେକର୍ଡ ହୋଇଛି। ଶୁକ୍ରବାର ସକାଳ 8:30 ଯାଏ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆଲର୍ଟ କରିଛି।
मैक्सिमम टेम्परेचर जो है, मैक्सिमम टेम्परेचर अभी आज डिक्रीज कर चुका है ऑलरेडी, और बाकी अगला 2 दिन में और भी डिक्रीज करेगा 3 से 5 डिग्री तक। भुवनेश्वर सिटी में हमारा आज रेनफॉल ऑलरेडी शुरू हो चुका है और अगला 2-3 दिन में भी एक दो स्पेल्स करके भुवनेश्वर सिटी में भी रेनफॉल होने का चांसेस है।
ବିଭାଗ କହିଛି, 26 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଗାମୀ 24 ଘଣ୍ଟା ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ସକ୍ରିୟ ରହିବ ମୌସୁମୀ ବାୟୁ। ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତର ରାଜ୍ୟଗୁଡ଼ିକରେ ଭଲ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 25 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଜୁଲାଇ 2 ତାରିଖ ଯାଏଁ ଓଡ଼ିଶାରେ ଭଲ ବର୍ଷା ହେବ।
ନେକ୍ସଟ ଗୋଟେ ହପ୍ତା ଆମର ସକ୍ରିୟ ମନସୁନ୍ ରହିବ ଆଉ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଏଥିରୁ ଉପକୃତ ହେବେ। ଲାଗୁଛି 24, 25 ଆଡ଼େ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ତେଣୁ ମନସୁନର ବର୍ଷା ତ୍ୱରାନ୍ୱିତ କରିବ। ଓଭରଅଲ୍ ଆମେ ଗୋଟେ ମନସୁନ ଅନୁକୂଳ ପରିବେଶରେ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ ରହିବାର ବହୁ ସମ୍ଭାବନା।
ମୌସୁମୀର ଆଗମନ ସହ ପୁରା ବଦଳି ଯାଇଛି ପାଣିପାଗର ମିଜାଜ। ହଠାତ୍ ଗାୟବ ହୋଇଯାଇଛି ପ୍ରବଳ ତାତି ଓ ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହର କଷ୍ଟରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।